ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ଆଜି ଆମେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ପଢ଼ିବା, ଯାହାର କବି ହେଉଛନ୍ତି ନନ୍ଦକିଶୋର ବଳ। ତ ଚାଲନ୍ତୁ କବିଙ୍କ ପରିଚୟ ସମ୍ପର୍କରେ ଜାଣି। ଆଧୁନିକ ଓଡ଼ିଆ ସାହିତ୍ୟରେ ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବିର ଆଖ୍ୟା ପ୍ରଦାନ କରାଯାଇଛି। ପଲ୍ଲୀର ନିଖୁଣ ଚିତ୍ର ତାଙ୍କ କାବ୍ୟ କବିତାରେ ରୂପାୟିତ ହୋଇଥିବାରୁ ତାଙ୍କୁ ଓଡ଼ିଆ ସାହିତ୍ୟରେ ପଲ୍ଲୀ କବି ନନ୍ଦକିଶୋର ବଳ ଭାବରେ ଗ୍ରହଣ କରାଯାଇଥାଏ। ଏହି ମହାନ ସାଧକ 1875 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଥାନାର କୁଶପୁର ଗ୍ରାମରେ ପିତା ଭଜନାନନ୍ଦ ଜେନା ଓ ମାତା ହିରଣ୍ମୟୀ ଦେବୀଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ। ତାଙ୍କର ବାଲ୍ୟକାଳର ନାମ ଥିଲା ରସାନନ୍ଦ ଜେନା। ପରବର୍ତ୍ତୀ ସମୟରେ ସେ ବଳବଂଶୀୟ ଜମିଦାରଙ୍କ ପୋଷ୍ୟପୁତ୍ର ଭାବରେ ଯାଇଥିବାରୁ ତାଙ୍କର ପରବର୍ତ୍ତୀ ନାମ ହୋଇଯାଇଥିଲା ନନ୍ଦକିଶୋର ବଳ। ଓଡ଼ିଆ ସାହିତ୍ୟରେ ପଲ୍ଲୀକବି ଭାବରେ ସମ୍ମାନିତ ନନ୍ଦକିଶୋର ବଳ ଶିକ୍ଷା ବିଭାଗରେ କର୍ମଜୀବନ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପଦବୀ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ଓଡ଼ିଆ ସାହିତ୍ୟରେ ଶିକ୍ଷା ବିଭାଗରେ କାର୍ଯ୍ୟ କରିବା ସହିତ ଏବଂ ସ୍କୁଲମାନଙ୍କର ସବ୍ ଇନ୍ସପେକ୍ଟର ପଦବୀରେ ମଧ୍ୟ କାର୍ଯ୍ୟ କରିଥିଲେ। ଏଥିପାଇଁ ତାଙ୍କୁ ଇଂରେଜ ସରକାର 1924 ମସିହାରେ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ। କବିଙ୍କ ଜୀବନର ଆଦ୍ୟ ସ୍ଫୁରଣ ଘଟିଥିଲା କାବ୍ୟରେ। ସୀତା ବନବାସ, ଶର୍ମିଷ୍ଠା, କୃଷ୍ଣକୁମାରୀ ଭଳି ପୌରାଣିକ କାବ୍ୟ ରଚନା କରିବାରେ କବି ଥିଲେ ଅତି ପାରଙ୍ଗମ। ଏଥିସହିତ ଓଡ଼ିଆ ସାହିତ୍ୟରେ ପଲ୍ଲୀର ଅତି ନିଖୁଣ ଚିତ୍ର ତାଙ୍କ ପଲ୍ଲୀ ଚିତ୍ର, ନିର୍ଝରିଣୀ, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର, ନିର୍ମାଲ୍ୟ, ପ୍ରଭାତ ସଙ୍ଗୀତ, ନାନାବାୟା ଗୀତ ଆଦିରେ ସ୍ଥାନିତ ହୋଇଥାଏ। ଆମର ଯେଉଁ ମେଘ ବରଷିଲା ଟୁପୁରୁ ଟାପର, ଆସ ଆସ ପାରା ଦୁଇଟ ମୋ ପିଣ୍ଡାରେ ବସ, ଏଇ କବିତା ଗୁଡ଼ିକ ସେ ସ୍ଥାନ ଦେଇଛନ୍ତି ତାଙ୍କର ନାନାବାୟା ଗୀତରେ। ଆଧୁନିକ ଓଡ଼ିଆ କବିତାର ଫକୀରମୋହନ, ରାଧାନାଥ, ମଧୁସୂଦନ, ଗଙ୍ଗାଧରଙ୍କ ପରେ ନନ୍ଦକିଶୋର ହିଁ ଚିରସ୍ମରଣୀୟ ଓ କୃତିତ୍ୱ ସମ୍ପନ୍ନ। ଯଦି ଗଙ୍ଗାଧରଙ୍କ ପରେ ପ୍ରକୃତିର ଅତି ସୁନ୍ଦର ବର୍ଣ୍ଣନା କିଏ କରିଥାଏ, ତ ସେ ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ଆମର ଆଲୋଚ୍ୟ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାଟି ତାଙ୍କର କବିତା ସଂକଳନ ତରଙ୍ଗିଣୀରୁ ହିଁ ଆସିଅଛି। ଏହି କବିତାର ପ୍ରସ୍ତୁତି ପର୍ବ କବିଙ୍କର ଏକମାତ୍ର ଉପନ୍ୟାସ କନକଲତାର ଉପନ୍ୟାସରେ ହିଁ ଦେଖିବାକୁ ପାଇବା। 1925 ମସିହାରେ ରଚିତ କନକଲତା ଉପନ୍ୟାସର ପ୍ରସ୍ତୁତି ପର୍ବରେ ହିଁ ଆମେ ଏହି ରାଜକନ୍ୟା ବା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାଟି ଦେଖିବାକୁ ପାଇବା। ସମ୍ଭ୍ରାନ୍ତ ହରିଚନ୍ଦନ ବଂଶର କନ୍ୟା କନକଲତା ସହିତ ପାଇକରାୟ ବଂଶର ଶିକ୍ଷିତ ଯୁବକ ଧନଞ୍ଜୟର ସାକ୍ଷାତ ହୋଇଛି କେଉଁଠି ନା ଆଖଣ୍ଡଳମଣିର ବେଢ଼ାରେ। ଏହି ପ୍ରଥମ ଦେଖାରେ ହିଁ ପରସ୍ପର ପ୍ରତି ଭଲ ପାଇବା ଏବଂ ବିବାହ ପାଇଁ ସ୍ଥିରୀକୃତ ହୋଇବା ଆମେ ଦେଖିବାକୁ ପାଇବା। ଧନଞ୍ଜୟଙ୍କ ସହିତ ବିବାହର ଶୁଭଦିନକୁ ଅପେକ୍ଷା କରି ମିଳନ ଆକାଂକ୍ଷାରେ ସମୟ ଯାପନ କରୁଥିବା କନକଲତାର ମନୋଭାବ ଏହି କବିତାରେ ସ୍ଥାନ ପାଇଛି। ତେଣୁ ଯେତେବେଳେ ଆଖଣ୍ଡଳମଣିର ବେଢ଼ାରେ ଧନଞ୍ଜୟକୁ କନକଲତା ଦେଖିଛନ୍ତି, ପରସ୍ପର ପ୍ରତି ଭଲ ପାଇବା ଆସିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ପରିବାର ସମ୍ମତି କ୍ରମେ ବିବାହ କାର୍ଯ୍ୟ ଆଗକୁ ଯାଇଛି। ତେଣୁ ଏଇ ଧନଞ୍ଜୟଙ୍କୁ ବିବାହ କରିବା ପାଇଁ ଏବଂ ତାଙ୍କ ସହିତ ମିଳନ ହେବାର ସ୍ୱପ୍ନକୁ କବି ଏଇ ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନରେ ହିଁ ସ୍ଥାନ ଦେଇଛନ୍ତି। ଏଥିସହିତ ଯୌବନ ଅବସ୍ଥାରେ ତନୁ, ମନ, ପ୍ରାଣରେ ଯେଉଁ ପରିବର୍ତ୍ତନ ଆସେ ଏବଂ ପୁଲକରେ ଅନ୍ତରରେ ପୁଲକ ଯେଉଁ ଜୁଆର ଉଠେ, ତାହାର ରୂପାୟନ ଏହି କବିତାରେ ଦେଖିବାକୁ ପାଇବା। ତେଣୁ ଗୋଟେ କନ୍ୟାର ଯୌବନ ସମୟରେ ତାର ଶରୀରରେ, ତାର ମନରେ, ତାର ଅନ୍ତରରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହାକୁ କବି ଉକ୍ତ କବିତାରେ ସ୍ଥାନ ଦେଇଛନ୍ତି। ଏହି ପୃଷ୍ଠଭୂମିକୁ ବାଦ ଦେଲେ ସାଧାରଣତଃ ଭାବରେ ଜଣେ ଯୁବତୀର ଯୌବନକାଳୀନ ଅନୁଭବକୁ ଏହି କବିତାର ଭାବଭୂମି ବୋଲି ଧରି ନିଆଯାଏ। କାହାର ନା ଗୋଟେ ଯୁବତୀର ଯୌବନକାଳୀନ ଅନୁଭବ। ଯୌବନ ଆସିବା ପରେ ଯୁବତୀର ମନରେ ଯେଉଁ ଅନୁଭବ ଆସେ, ଯେଉଁ ପରିବର୍ତ୍ତନ ଆସେ, ତାହାକୁ କବି ଉକ୍ତ କବିତାରେ ସ୍ଥାନ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କିଭଳି ଭାବରେ କବି ତାହାକୁ ବର୍ଣ୍ଣନା। କବିଙ୍କ ଭାଷାରେ, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟେ, ଶିବ ଉପାସନା କରିବି କାନ୍ତ ଆସିବା ଯାଏଁ। ଚମ୍ପାବତୀ ରାଜକୁମାରୀ ସେ ଯେ ନବ ତରୁଣୀ, ଗୀତ ଗାଏ ନିଜ ନବରେ ନିଜ ମନରେ ଗୁଣି। ସଖୀ ମେଳେ ଖେଳୁଥିଲଇଁ ମହାହରଷ ଭରେ, ଜନକ ଜନନୀ ସ୍ନେହ ଭାସି ନିଶିବାସରେ। ତେଣୁ ଉକ୍ତ କବିତାର ପ୍ରାରମ୍ଭରେ ହିଁ କବି ଚମ୍ପା ଫୁଲକୁ ଯୌବନ ସହିତ ତୁଳନା କରିଦେଇଛନ୍ତି। ତେଣୁ ରାଜକୁମାରୀ କନକଲତା କ'ଣ ପାଇଛନ୍ତି ନା ଚମ୍ପା ଫୁଲ ଭଳିଆ ଗୋଟେ ଯୌବନ ପାଇଛନ୍ତି, ଯାହାର ରଙ୍ଗ ହେଉଛି କ'ଣ ନା ହଳଦୀ ବର୍ଣ୍ଣ ବା ହଳଦୀ ବର୍ଣ୍ଣ। ବନ ଶବ୍ଦର ଅର୍ଥ ହେଉଛି କ'ଣ? ରଙ୍ଗ ବା ବର୍ଣ୍ଣ। ତେଣୁ ରାଜକୁମାରୀ କନକଲତା ଚମ୍ପା ଫୁଲଟିଏ ପାଇଲି। ଚମ୍ପା ଫୁଲ କ'ଣ ନା ଯୌବନ। କବି ଏଠାରେ ଚମ୍ପା ଫୁଲକୁ ଯୌବନ ସହିତ ତୁଳନା କରୁଛନ୍ତି। ତେଣୁ ଯୌବନଟିଏ ପାଇଲି କି ଭଳିଆ ନା ବନ ହଳଦୀ ପ୍ରାୟ ବା ହଳଦୀ ରଙ୍ଗର ଯୌବନଟିଏ ମୁଁ ପ୍ରାପ୍ତ କରିଛି। କିଏ ନା କନକଲତା। ଏବଂ ଶିବ ଉପାସନା କରିବି କାନ୍ତ ଆସିବା ଯାଏଁ। ଏବଂ ଶିବ ଉପାସନା, ଉପାସନା ଅର୍ଥ କ'ଣ? ପ୍ରାର୍ଥନା ବା ପୂଜା। ତେଣୁ ଶିବ ଉପାସନା ବା ପ୍ରାର୍ଥନା କରିବି କେ ପର୍ଯ୍ୟନ୍ତ ନା କାନ୍ତ ଆସିବା ଯାଏଁ। କାନ୍ତ ଶବ୍ଦର ଅର୍ଥ କ'ଣ କି? ସ୍ୱାମୀ ବା ନାଥ ବା ପତି। ତେଣୁ ରାଜକୁମାରୀ କନକଲତା ମନେ ମନେ ଭାବିଛନ୍ତି ଯେ ମୁଁ ଶିବ ଉପାସନା କରିବି ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୋର କାନ୍ତ ଆସିଯାଇ ନାହାନ୍ତି। ଚମ୍ପାବତୀ ରାଜକୁମାରୀ ସେ ଯେ ନବ ତରୁଣୀ, ଗୀତ ଗାଏ ନିଜ ନବରେ ନିଜ ମନରେ ଗୁଣି। ତେଣୁ ଚମ୍ପାବତୀ ରାଜକନ୍ୟା ବା ରାଜକୁମାରୀ ସେ ହେଉଛି କ'ଣ? ନବ ତରୁଣୀ। ନବ ଅର୍ଥ ହେଉଛି କ'ଣ ନା ନୂଆ। ନବ ଅର୍ଥ ହେଉଛି ନୂଆ, ତରୁଣୀ ଅର୍ଥ ହେଉଛି କ'ଣ ନା କନ୍ୟା। ତେଣୁ ସେ ହେଉଛି କ'ଣ? ନବ ତରୁଣୀ, ନୂଆ କରି ଯୌବନ ପାଇଥିବା କନ୍ୟାଟିଏ ବା ତରୁଣୀ। ତେଣୁ ଚମ୍ପାବତୀ ରାଜକୁମାରୀ ସେ ଯେ ନବ ତରୁଣୀ, ଗୀତ ଗାଏ ନିଜ ନବରେ। ନବରେ ଅର୍ଥ ଅଛି ନରରେ। ନବରେ ଅର୍ଥ କ'ଣ ନା ନର। ତେଣୁ ଗୀତ ଗାଏ ନିଜ ନବରେ ନିଜ ମନରେ ଗୁଣି। ତୁ ମନରେ ଗୁଣି ଗୁଣି ବା ଗୁଣୁଗୁଣୁ ହୋଇକି ଗୀତ ଗାଉଛି। ସାଧାରଣତଃ ଗୋଟେ ତରୁଣୀ ବା ଯୁବତୀର ତନୁ ମନରେ ଯେତେବେଳେ ଯୌବନ ପଦାର୍ପଣ କରେ, ସେ କ'ଣ କରେ ନା ମନରେ ଗୁଣୁ ଗୁଣୁ ହୋଇକି ଗୀତ ଗାଇଥାଏ, ମନ ମରେ ଲାଜ କରିଥାଏ। ତେଣୁ ଏଇସବୁ ଘଟଣା ଗୁଡ଼ିକୁ କବି ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି, ସଖୀ ମେଳେ ଖେଳୁଥିଲଇଁ ମହାହରଷବରେ, ଜନକ ଜନନୀ ସ୍ନେହ ଭାସି ନିଶିବାସରେ। ତେଣୁ ସଖୀମାନଙ୍କ ଗହଣରେ, ସଖୀମାନେ କ'ଣ ନା ସାଙ୍ଗସାଥୀଙ୍କ ମେଳରେ ଖେଳୁଥିଲା ମହା ଆନନ୍ଦ ମନରେ, ମହାହରଷ ବଳରେ, ମହା ଆନନ୍ଦରେ ସଖୀମାନଙ୍କ ଗ୍ରହଣରେ ସେ କ'ଣ କରୁଥିଲା ନା ଖେଳୁଥିଲା। କିଏ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ତା ଶରୀରରେ ଯୌବନ ପଦାର୍ପଣ କରିନାହିଁ। ଏବଂ ଆଉ କ'ଣ କରୁଥିଲା ନା ଜନକ ଜନନୀ ସ୍ନେହ ଭାସି ନିଶିବାସରେ।
ଜନକ ଅର୍ଥ ହେଉଛି ପିତା, ଜନନୀ ଅର୍ଥ ହେଉଛି କ'ଣ? ମାତା। ତେଣୁ ମାତା ପିତାଙ୍କର ସ୍ନେହକୁ ଭାସିବା ଭାଳି ଭାବି ନିଶି ବାସରେ ଅର୍ଥ ହେଉଛି, ନିଶି ଅର୍ଥ ହେଉଛି ରାତ୍ରି, ବାସରେ ଅର୍ଥ ହେଉଛି ଦିନ। ବାସ ଶବ୍ଦର ଅର୍ଥ ହେଉଛି ଆମେ କ'ଣ ଜାଣିଛେ ଯେ ବସ୍ତ୍ର। ତେଣୁ ବାସ ଶବ୍ଦର ଅର୍ଥ ଏଠି ହେଉଛି କ'ଣ ନା ଦିନରେ। ତେଣୁ ରାତି ଦିନ ମଧ୍ୟ ଜନକ ଜନନୀଙ୍କ ସ୍ନେହକୁ ମନରେ ଭାରି ବା ଭାବି ସେ ମଧ୍ୟ ମହା ଆନନ୍ଦରେ ସାଙ୍ଗସାଥୀଙ୍କ ମେଳରେ ଖେଳ କରୁଥିଲା। ଏବଂ ଆଉ କ'ଣ କରୁଥିଲା ନା, କେଉଁ ଦେଶୁ ଆସି କି ମନ୍ତ୍ର ପଢ଼ୁ ନବ ଯୌବନ, କେଉଁ ଦେଶୁ ଆସି କି ମନ୍ତ୍ର ପଢ଼ୁ ନବ ଯୌବନ, ଅବ୍ୟକ୍ତ ବିଷାଦେ ବ୍ୟାକୁଳ ହେଲା ଏ ମନ। ତେଣୁ କେଉଁ ଦେଶରୁ ଆସିକି ଏଇ ଆଜି ଯେଉଁ ନବଯୌବନ ମୋ ଦେହରେ ପଦାର୍ପଣ କରିଛି, ତେଣୁ କେଉଁ ଦେଶରୁ ଆସିଲା ଏବଂ କ'ଣ କି ମନ୍ତ୍ର ପଢ଼ିଲା ମୋ ଯୌବନରେ ବା ମୋ ଶରୀରରେ କି ମନ୍ତ୍ର ପଢ଼ିଲା ଯେ କ'ଣ ହେଇଛି ନା ଅବ୍ୟକ୍ତ ବିଷାଦ ବ୍ୟାକୁଳ ହେଇଗଲା। ଅବ୍ୟକ୍ତ ଅର୍ଥ ହେଉଛି କ'ଣ ନା ବ୍ୟକ୍ତ କରାଯାଇପାରିବ ନାହିଁ, ଯାହା ଅପ୍ରକାଶିତ ବା ବ୍ୟକ୍ତ କରାଯାଇପାରିବ ନାହିଁ, ପ୍ରକାଶ କରାଯାଇପାରିବ ନାହିଁ। ବିଷାଦ ଅର୍ଥ ହେଉଛି କ୍ଷଦ, ବ୍ୟାକୁଳ ଅର୍ଥ ହେଉଛି କ'ଣ? ଅସ୍ଥିର। ତେଣୁ ଏଇ ଯେଉଁ ନବଯୌବନ ଆସି ମୋ ଶରୀରରେ କି ମନ୍ତ୍ର ପଢ଼ିଲା ଯେ ମୋ ମନରେ, ମୋ ତନୁରେ, ମୋ ଶରୀରରେ ଆଜି କ'ଣ ଏଭଳି ଏକ ବ୍ୟାକୁଳତା ବା ଅସ୍ଥିରତା ଆସିଛି, ଯାହା ମୁଁ କେବେ ପ୍ରକାଶ କରିପାରିବି ନାହିଁ ବା ପ୍ରକାଶ କରିପାରୁ ନାହିଁ। ତେଣୁ କନକଲତାର ଶରୀରରେ ଏଭଳି ଏକ ଅସ୍ଥିରତା ବା ବ୍ୟାକୁଳତା ଆସିଛି, ଯାହାକୁ ସେ କ'ଣ କରୁଛି ନା କେବେ ପ୍ରକାଶ କରାଇପାରି ନାହିଁ। ପୁଣି କହୁଛନ୍ତି, ବାଲ୍ୟ ଚପଳତା ଉଭେଇ ଗଲା କେଣେ ମୋହର, କେଉଁ ନବରାଜ୍ୟେ ଅଇଲି ନହିଲା ତ ଗୋଚର। ତେଣୁ ବାଲ୍ୟ ଚପଳତା, ଚପଳତା ଶବ୍ଦର ଅର୍ଥ କ'ଣ ନା ଚଞ୍ଚଳତା ବା ଚଗଲାମି, ପିଲାଳିଆମି। ତେଣୁ ବାଲ୍ୟ ଚପଳତା, ବାଲ୍ୟ ପିଲାଳିଆମି ବା ଚଗଲାମି ଉଭେଇ ଗଲା। ତେଣୁ କୁଆଡ଼ୁ ଉଭେଇ ଗଲା ମୋର ମୋ ଶରୀରରେ ଯେ ପର୍ଯ୍ୟନ୍ତ ଯୌବନ ନ ଆସିଥିଲା, ସେ ପର୍ଯ୍ୟନ୍ତ ଯେଉଁ ବାଲ୍ୟ ଚପଳତା ମୋର ଥିଲା, ତାହା ଆଜି କ'ଣ ହେଇଛି ନା ଉଭେଇ ଗଲା। କୁଆଡ଼େ ଚାଲିଗଲା ମୁଁ ଜାଣିପାରି ନାହିଁ। କେଉଁ ନବରାଜ୍ୟେ ଅଇଲି ନହିଲା ତ ଗୋଚର। ସତେ ଅବସ୍ଥା କେଉଁ ଗୋଟେ ନବରାଜ୍ୟରେ, ଗୋଟେ ନୂଆ ରାଜ୍ୟରେ ମୁଁ ଆଜି ପଦାର୍ପଣ କରିଦେଇଛି ଯେ ମୋତେ ଗୋଚର ହେଲା ନାହିଁ ବା ଅବଗତି ହେଲା ନାହିଁ। ଗୋଚର ଶବ୍ଦର ଅର୍ଥ କ'ଣ? ଅବଗତି ବା ଜ୍ଞାତ ହେଲା ନାହିଁ। ପୁଣି କହୁଛନ୍ତି, ଖେଳ ହସ ଖୁସି ଆଉ ତ ମୋତେ ନ ଲାଗେ ସୁଖ, ନିଭୃତ ଅନ୍ତରେ ପଶିଲା କାହୁଁ ଅବ୍ୟକ୍ତ ଦୁଃଖ। ତେଣୁ ମୋତେ ଆଉ କ'ଣ ଭଲ ଲାଗୁନାହିଁ ନା ଖେଳ ହସ ଖୁସି, ସାଙ୍ଗସାଥିମାନଙ୍କ ଗ୍ରହଣରେ ମୋତେ ଆଉ ଖେଳ ଖୁସି ଭଲ ଲାଗୁନାହିଁ, ମୋତେ ସୁଖ ଲାଗୁନାହିଁ ଆଉ ସାଙ୍ଗମାନଙ୍କ ସହିତ ଖେଳିବାକୁ ବା ଖେଳ ଖୁସିର ମଜା ମୋତେ ଆଉ ସୁଖ ଲାଗୁନାହିଁ। ନିବୃତ୍ତ ଅନ୍ତରେ ପଶିଲା କାହୁଁ ଏ ଅବ୍ୟକ୍ତ ଦୁଃଖ। ନିବୃତ୍ତ ଅର୍ଥ ହେଉଛି କ'ଣ? ନିର୍ଜନ ବା ଗୋପନ ବା ଏକାନ୍ତ। ତେଣୁ ଏଇ ଯେଉଁ ଗୋପନ ମନରେ, ନିବୃତ୍ତ ମନରେ, ଏକାନ୍ତ ମନରେ ଆଜି କ'ଣ ପଶିଛି ନା ଏଇ ଯେଉଁ ଅବ୍ୟକ୍ତ ଦୁଃଖ କେଉଁ ଆଡ଼ୁ ଆସିକି ପଶିଗଲା ମୁଁ ଜାଣିପାରୁ ନାହିଁ। ତେଣୁ ନିବୃତ୍ତ ଅନ୍ତରେ ପଶିଲା କାହୁଁ ଅବ୍ୟକ୍ତ ଦୁଃଖ। ଏଇ ଗୋପନ ମନରେ କେଉଁ ଦୁଃଖ ଆସି ପଶିଲା କେଉଁଆଡ଼ୁ ମୁଁ ଜାଣିପାରୁ ନାହିଁ। କାହିଁକି ବା ଛାଡ଼ି ଆସିଲା ପ୍ରାୟ ଲାଗଇ ମୋତେ, କିଏ ଛାଡ଼ି ଦେଇ ଯାଇଛି ମୋତେ ବିଦେଶ ସତେ। ତେଣୁ ସତେ ବୋଧେ ଲାଗୁଛି ଯେ ମୋତେ କିଏ କେଉଁଠି ଛାଡ଼ି ଦେଇ ଆସିଛି। କାହିଁ କିବା ଛାଡ଼ି ଆସିଲା ପ୍ରାୟ ଲାଗଇ ମୋତେ, ସତେ ସତେ ଲାଗୁଛି ମୋତେ କିଏ ନେଇକି କେଉଁଠି ଗୋଟେ ଛାଡ଼ି ଦେଇ ଆସିଛି। କେଉଁଠି ନା କିଏ ଛାଡ଼ି ଦେଇ ଆସି ଯାଇଛି ମୋତେ ବିଦେଶ ସତେ। ସତେ ବୋଧେ ମୋତେ ଲାଗୁଛି ଯେ ମୋତେ କିଏ ଗୋଟେ ଛାଡ଼ିବା ପାଇଁ ଆସିଥିଲା ଏବଂ କେଉଁ ଗୋଟେ ନୂଆ ରାଜ୍ୟରେ, ନୂଆ ବିଦେଶରେ, ନୂଆ ଗୋଟେ ଦେଶରେ ମୋତେ ଛାଡ଼ି ଦେଇ ଚାଲିଯାଇଛି, ସତେ ସର୍ବଦା ଲାଗିଛି। ତେଣୁ କନକଲତାର ଶରୀରରେ ଯେଉଁ ଯୌବନ ଆସିଛି, ତାର ପରିବର୍ତ୍ତନ ସ୍ୱରୂପ ତାକୁ ଲାଗୁଛି ଯେ ସଦାବ୍ୟବତା ସେ ଗୋଟେ ନୂଆ ଦେଶରେ ପଦାର୍ପଣ କରିଛି, ଗୋଟେ ନୂଆ ମନରେ ପଦାର୍ପଣ କରିଛି ବୋଲି ସେ ଭାବୁଛି। ଲାଗୁଛି ପରାଣ ଅପୂର୍ଣ୍ଣ ଯେହ୍ନେ ଶୂନ୍ୟ ସଂସାର, ମୁହିଁ ଯେହ୍ନେ ମୋର ନୁହଁ ସତେ ଆଉ କାହାର। ତେଣୁ ଲାଗୁଛି ପରାଣ, ପରାଣ ଅର୍ଥ ହେଉଛି କ'ଣ? ପ୍ରାଣ। ତେଣୁ ଲାଗୁଛି ପରାଣ ବା ପ୍ରାଣ ମୋର ଅପୂର୍ଣ୍ଣ ଲାଗୁଛି। ଏଇ ଯୌବନ ଆସିବା ପରେ ମୋ ପ୍ରାଣ ମୋତେ ଅପୂର୍ଣ୍ଣ ଲାଗୁଛି ଏବଂ ଏ ସଂସାର ଯେହ୍ନେ ଶୂନ୍ୟ, ଏ ସଂସାରରେ ସମସ୍ତେ ଥାଇ ମଧ୍ୟ ମୋତେ ଶୂନ୍ୟ ଭଳି ଲାଗୁଛି।
ପିତା ମାତା ସାଙ୍ଗସାଥି ସମସ୍ତେ ଥାଇ ମଧ୍ୟ ଆଜି ମୋତେ ଏକାକୀ ଏକାକୀ ବା ଶୂନ୍ୟ ସଂସାର ବୋଲି ଲାଗୁଛି। ମୁହିଁ ଯେନେ ମୋର ନୁହଁ ସତେ ଆଉ କାହାର। ସତେ ହେବତା ଲାଗୁଛି ମୁଁ ଯେତେ ମୋର ନ ହୋଇକି ବା ମୋର ହୋଇକି ନ ରହି ଆଉ କାହାର ହୋଇଯାଇଛି। ପୁଣି କହୁଛନ୍ତି, ଆହା କି ହେଲାରେ ଏ ମନ, ଧିକ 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 ଏ ପ୍ରାଣ ଯାଉ, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ। ତେଣୁ ଆହା କି ହେଲାରେ ଏ ମନ, କ'ଣ ହେଲା ଏ ମନ? ଏ ମନରେ ଯେଉଁ ପରିବର୍ତ୍ତନ ହେଇଗଲା, କ'ଣ ହେଲା ଏ ମନ? ଏଇ ଯେଉଁ ଅବ୍ୟକ୍ତ ମନ, ଆଜି ଗୋପନ ମନରେ ଆଜି ଯେଉଁ ଦୁଃଖ ପଶିଛି, ଯେଉଁ ମୋତେ ସବୁ ସାଙ୍ଗସାଥିମାନଙ୍କ ହସ ଖୁସି ବାଲ୍ୟ ଚପଳତା ମୋର କୁଆଡ଼େ ଉଭେଇ ଗଲାଣି। ତେଣୁ ଆହା କି ହେଲାରେ ଏ ମନ, ଧିକ ଏ ପ୍ରାଣ ଯାଉ, ଏ ପ୍ରାଣ ମୋର ଯାଉ ହେଇ, ଏ ପ୍ରାଣ ମୋର ଶେଷ ହେଇଯାଉ, ଧିକ ଏ ପ୍ରାଣ। କନକଲତା ନିଜ ପ୍ରାଣକୁ ଧିକ୍କାର କରୁଛନ୍ତି ଯେ ପ୍ରାଣ ମୋର ଧିକ ଯାଉ, ଏ ପ୍ରାଣ ମୋର ସରିଯାଉ। ଜନକ ଜନନୀ ସ୍ନେହ ମନ ନ ମାନେ ଆଉ। ଏ ଜନକ ଜନନୀଙ୍କ ପିତାମାତାଙ୍କର ସ୍ନେହରେ ମୋର ମନ ଆଉ ମାନୁ ନାହିଁ। ଭାବାନ୍ତର କିମ୍ପା ହେଲାରେ ବୁଝି ନପାରେ କିଛି, ଜାଣିଲେ ଜନକ ଜନନୀ କିବା ବୋଲିବେ ଛି ଛି। ତେଣୁ ଭାବାନ୍ତର, ଭାବାନ୍ତର ଶବ୍ଦର ଅର୍ଥ ହେଉଛି କ'ଣ? ଅନ୍ୟ ଭାବ ବା ମାନସିକ ଅବସ୍ଥାର ପରିବର୍ତ୍ତନ। ତେଣୁ ଭାବାନ୍ତର କିମ୍ପା ହେଲାରେ, ଏଇ ଯେଉଁ ଅନ୍ୟ ଭାବ ମୋ ମନରେ ଆଜି ପଦାର୍ପଣ ହୋଇଛି, ଅନ୍ୟ ଆଡ଼େ ଭାବୁଛି ମୁଁ। ତେଣୁ ଭାବାନ୍ତର କିମ୍ପା ହେଲାରେ ବୁଝି ନପାରେ କିଛି, ମୁଁ ଆଉ କିଛି ବୁଝିପାରୁନାହିଁ ଯେ ମୁଁ ମୋ ନିଜ କଥା ନ ଭାବି ଅନ୍ୟ କଥା ଭାବୁଛି। ତେଣୁ ସତେଇବତା ମୁଁ ମୋର ନ ହୋଇକି ଆଉ କାହାର ହୋଇଯାଇଛି ବୋଲି ଯେଉଁ ମନରେ ଭାବନା ଆସିଛି, ଭାବାନ୍ତର ଆସିଛି, ତେଣୁ କିମ୍ପା ହେଲା ମୁଁ ବୁଝିପାରୁନାହିଁ, କାହିଁକି ଏପରି ମୋ ମନରେ ଭାବାନ୍ତର ଆସିଛି ମୁଁ ବୁଝିପାରୁ ନାହିଁ। ଜାଣିଲେ ଜନକୀ ଜନନୀ ଜନକ ଜନନୀ କିବା ବୋଲିବେ ଛି ଛି। ତେଣୁ ଜନକ ଜନନୀ ଯେତେବେଳେ ଜାଣିବେ ଯେ ସେମାନଙ୍କର ସ୍ନେହ ବା ସ୍ନେହ ମୋ ମନରେ ଆଉ ମାନୁନାହିଁ, ତାହେଲେ ମୋତେ କ'ଣ ବା ଛି ଛି ବୋଲି କହିବେ। ପୁଣି କହୁଛି, ସଖିଏ ବା କିସ କହିବେ ଜାଣିପାରିଲେ ବ୍ୟଥା ପାରିଲେ କଥା, ନ କହି ତାହାଙ୍କୁ ବା ସହିବି କେଉଁପରି ଏ ବ୍ୟଥା। ତେଣୁ ଯେତେବେଳେ ସଖୀ ଜାଣିବେ ଏଇସବୁ କଥା, ଯେତେବେଳେ ଜାଣିବେ ଯେ ମୋତେ ଆଉ ସାଙ୍ଗସାଥିମାନଙ୍କ ଗହଣରେ ଭଲ ଲାଗୁନାହିଁ, ଜନକ ଜନନୀଙ୍କ ସ୍ନେହ ଆଉ ମୋତେ ଭଲ ଲାଗୁନାହିଁ, ବାଲ୍ୟ ଚପଳତା ମୋର କୁଆଡ଼େ ଉଭେଇ ଗଲାଣି, ତେଣୁ ଏ କଥା ଯେତେବେଳେ ଜାଣିବେ ସେ କ'ଣ ଭାବିବେ ଏବଂ କ'ଣ କହିବେ ସେ? ଏବଂ ତାଙ୍କୁ ନ କହି ମଧ୍ୟ ମୁଁ ଆଉ ରହିପାରିବି ନାହିଁ, ଏ ବ୍ୟଥାକୁ ମୁଁ ନ କହି ମଧ୍ୟ ରହିପାରିବି ନାହିଁ। ଆମେ ସାଧାରଣତଃ ନିଜର ଗୋଟେ ମନର ବ୍ୟଥା କାହା ଆଗରେ ପ୍ରକାଶ କରିଥାଉ? ସାଙ୍ଗସାଥିମାନଙ୍କ ପାଖରେ। ତେଣୁ ସେଇଭଳି ଭାବେ କନକଲତା କହୁଛନ୍ତି, ଯଦି ସଖୀଙ୍କୁ ମୁଁ ଏ କଥା ନ କହିବି ତାହେଲେ ମୋର ବ୍ୟଥାକୁ ମୁଁ ଦୂର କରିପାରିବି ନାହିଁ। ତେଣୁ ସଖୀ ଏ ବାକିସ କହିବେ ଜାଣିପାରିଲେ କଥା। ତେଣୁ ଏଇ ସବୁ କଥା ଯେତେବେଳେ ଜାଣିବେ ସଖୀ କ'ଣ ଭାବିବେ? ଏବଂ ନ କହି ତାହାଙ୍କୁ ସହିବି କିପରି ଏପରି ବ୍ୟଥା, ନ କହି ତାଙ୍କୁ ବା କିପରି ଭାବେ ମୁଁ ସହିବି ଏ ବ୍ୟଥା। ନିଜ ରୂପ ନିଜେ ନିରେଖି ମୋତେ ମାଡ଼ଇ ଲାଜ, ଉତ୍ତୁଙ୍ଗ ଉରସେ କାହାର ଅଛି କେବଳ କାର୍ଯ୍ୟ। ତେଣୁ ଆଜି ଯେଉଁ ନିଜ ରୂପ, ମୋର ରୂପରେ ମୋ ସୌନ୍ଦର୍ଯ୍ୟକୁ ଦେଖି ମୁଁ ଆଜି କ'ଣ କରୁଛି? ମୋତେ ଲାଜ ମାଡ଼ୁଛି। କନକଲତା ମନରେ ଭାବୁଛନ୍ତି ଯେ ନିଜ ରୂପ ନିଜ ନିରେଖି ମୋତେ ଲାଗଇ ବା ମାଡ଼ଇ ଲାଜ, ଆଜି ମୋର ରୂପକୁ ଦେଖିକି ମୋତେ ଲାଜ ମାଡ଼ୁଛି। ଉତ୍ତୁଙ୍ଗ ଉରସେ, ଉତ୍ତୁଙ୍ଗ ଅର୍ଥ ହେଉଛି କ'ଣ? ଉଚ୍ଚ, ଅତି ଉଚ୍ଚ। ଉରସେ ଅର୍ଥ ହେଉଛି ବକ୍ଷ। ତେଣୁ ଅତି ଉଚ୍ଚ ବକ୍ଷରେ କାହାର ଅଛି କେବଳ କାର୍ଯ୍ୟ। ତେଣୁ କାହାର କାର୍ଯ୍ୟ ଅଛି? ଏଇ ଯେଉଁ ଯୌବନ ଆସିଛି, ଏଇ ଯୌବନରେ କାହାର କାର୍ଯ୍ୟ ଅଛି ବୋଲି ଚମ୍ପାବତୀ ରାଜକନ୍ୟା ଭାବୁଛନ୍ତି। ପୁଣି କହୁଛନ୍ତି, ଏ ନବ ଯୌବନେ ଏକାକୀ କିସ କରିବି ଆହା, କିଏ ମୋ ଜୀବନ ବଲ୍ଲଭ ତାଙ୍କୁ ଦେବଇଁ ତାହା। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟେ, ଶିବ ଉପାସନା କରିବି କାନ୍ତ ଆସିବା ଯାଏଁ। ତେଣୁ ଏ ଯେଉଁ ନବଯୌବନ ମୁଁ ପାଇଛି, ତେଣୁ ଏକାକୀ କ'ଣ କରିବି ବା ନବ ଯୌବନ ଏକାକୀ କିସ କରିବି ଆହା। ତେଣୁ ଏଇ ଯେଉଁ ମୋ ଶରୀରରେ ଆଜି ନବ ଯୌବନ ଆସିଛି, ତାହା ଏକାକୀ କ'ଣ କରିବି? ଏବଂ କିଏ ସେ ମୋ ଜୀବନ ବଲ୍ଲଭ? କିଏ ସେ ଜୀବନ ବଲ୍ଲଭ, ମୋ ସ୍ୱାମୀ, ମୋ ନାଥ, ଯାହାଙ୍କୁ ମୁଁ ଏଇ ଯୌବନ ପଦାର୍ପଣ କରିବି, ତାଙ୍କ ଚରଣ ତଳେ ପଦାର୍ପଣ କରିବି। ତେଣୁ ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପାଏ, ଶିବ ଉପାସନା କରିବି କାନ୍ତ ପାଇବା ଯାଏଁ। ତେଣୁ ଚମ୍ପା ଫୁଲ ସଦୃଶ୍ୟ ଯୌବନଟିଏ ପାଇଛି, ତେଣୁ ସେ ପର୍ଯ୍ୟନ୍ତ ଉପାସନା କରିବି, ଶିବ ଉପାସନା, ଯେ ପର୍ଯ୍ୟନ୍ତ ମୋର କାନ୍ତ, ମୋର ସ୍ୱାମୀ ଆସିନାହାନ୍ତି। ତ ଏ ପର୍ଯ୍ୟନ୍ତ ଆମେ ପଢ଼ିଥିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।